ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଭୁବନ ମାର୍କେଟରେ, ଆପଣମାନେ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ସଡ଼ନ୍ ଆମେ ପ୍ଲାନିଂ କଲୁ ଯିବା ପାଇଁ ସେ ଜାଗାକୁ। ଆଉ ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ସେ ଜାଗାର ବିଷୟରେ ଆମେ ଆପଣମାନଙ୍କୁ କହିବୁ। ଆଉ ଚଲନ୍ତୁ ତାହେଲେ, ଏ ବ୍ଲଗ୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଛନ୍ତି ଭୁବନ ମାର୍କେଟର ଭ୍ୟୁ, ଦୃଶ୍ୟ। ଆଉ ଟିକେ ପୁରା ଭିଡ଼ ଅଛି, ହାଟ ବଜାର ଭିଡ଼। ମାନେ ଆମେ ସେ ଲୋକେସନକୁ ପାଇପାରୁନଥିଲୁ। ତାପରେ ଏଇଠି ଜଣେ ଭାଇଙ୍କୁ ପଚାରିଲୁ, ତ ବର୍ତ୍ତମାନ ସେ ଲୋକେସନକୁ ଆମେ ବାହାରିଲୁ ସ୍କୁଟି ଯୋଗେ। ଆଉ ଦେଖିପାରୁଛନ୍ତି ଆପଣମାନେ ଭୁବନ ମାର୍କେଟର ଭିଡ଼ ଯେଉଁଭଳି ଭାବରେ ହେଇଛି। ଆଉ ମେଘୁଆ ପାଗରେ ଆମର ସେ ଲୋକେସନକୁ ପହଞ୍ଚିବାର ଅଛି। ପହଞ୍ଚିଲୁ ଆମ ଭୁବନ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡରୁ ଆମେ ରାଇଟ୍ ସାଇଡ଼କୁ ବୁଲିବୁ। ତ ଫାଇନାଲ୍ ସାଙ୍ଗମାନେ, ଆମେ ନୂଆ ଭୁବନକୁ କ୍ରସ୍ କରିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୁଦ୍ଧେଶ୍ୱର ମନ୍ଦିର, ଯେଉଁଟାକି ଭୁବନରେ ଅବସ୍ଥିତ। ଆଉ ଆମେ ଠିଆ ହେଇଛୁ ବର୍ତ୍ତମାନ ଗେଟ୍ ସାମ୍ନାରେ। ଆଉ ଏବେ ଆମେ ପଶିବୁ। ପଶି ସାରିଲା ପରେ ଆପଣମାନଙ୍କୁ ମନ୍ଦିରର ଭ୍ୟୁ ଦେଖେଇବୁ। ଆଉ ଚାଲନ୍ତୁ ତାହେଲେ, ଆପଣମାନେ ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଶିଲୁ ଗେଟ୍ରୁ। ଆଉ ଏଇ ଯେଉଁ ମନ୍ଦିରଟି ଅବସ୍ଥିତ ଆମର ଭୁବନ ଗାଁର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ ବ୍ରାହ୍ମଣୀ ନଦୀ କୂଳରେ। ଆଉ ଏଠି ଆମର ପୂଜା ପାଉଛନ୍ତି ପ୍ରଭୁ ଶିବ ଠାକୁର। ଆଉ ଚାଲନ୍ତୁ, ସେ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ୍ ଭିଡ଼ିଓରେ। ଆଉ ପଶୁ ପଶୁକୁ ଆପଣମାନେ ତ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିରଟିଏ। ଏଠି ଦେଖିପାରୁଛନ୍ତି, ଏଇଟା ହେଉଛି ବରଗଛ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ପ୍ରଭୁ ବଜରଙ୍ଗୀ ବାଲି ହନୁମାନ। ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ଆଉ ଦେଖିପାରୁଛନ୍ତି, ଏଇଠି ହେଉଛି ସବୁ ଭୋଗ ଦୋକାନ। ଦେଖିପାରୁଛନ୍ତି, ଯଦି କିଛି ବି ଫୁଲ ନେବାର ଅଛି ଠାକୁରଙ୍କ ପାଇଁ, ତ ଏଇଠୁ ନେଇପାରିବେ। ତ ଏଠି ଭାଇମାନେ ସବୁ ରଖିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଏଠି ଦେଖିଛନ୍ତି କାଉଡ଼ି ବାଲାଙ୍କର ଯେଉଁ ବହୁତ ସୁନ୍ଦର ପେଣ୍ଟିଂ ଦେଖିପାରୁଛନ୍ତି। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି ବାବା ବୁଦ୍ଧେଶ୍ୱରଙ୍କର ଭୋଗ ଭଣ୍ଡାର। ଆଉ ତା ଦେହରେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଏଠି ସବୁ ଠାକୁରମାନଙ୍କର ମୂର୍ତ୍ତି ବା ଦେଖିପାରୁଛନ୍ତି ଭିତରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଦୀପ ନେଇକି ଯିବୁ, ଦୀପ ଜଳେଇବୁ। ଆଉ ଦେଖିପାରୁଛନ୍ତି, ବହୁତ
ଏପଟକୁ ଆଣିବ। ଆମ ସାନକୁ ଏପଟ ଆଣିବ।
ପୂଜା ସାମଗ୍ରୀ ଏଠାରେ ଆଭେଲେବୁଲ୍ ଅଛି, ସାଙ୍ଗମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଭୋଗ ଏବେ କିଣିଲି। ଆଉ ବର୍ତ୍ତମାନ ଏବେ ଆମେ ଯିବୁ ଭିତରକୁ ଦର୍ଶନ କରିବା ପାଇଁ।
ଘଣ୍ଟି ବାଜିଲା ବେଳକୁ ଚମକି ଯାଉଛି। ଏଇଠି ଚାପି ଆଉ। ଏଇ ଷଣ୍ଢ ପାଖରେ। ହଁ, ସେଇଠି, ହଁ।
ସାଙ୍ଗମାନେ, ବର୍ତ୍ତମାନ ଏବେ ଦର୍ଶନ କରିସାରିଲୁଣି। ଆଉ ଏବେ ଟିକେ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ଆମେ ବୁଲିବୁ ଟିକେ, ଆଉ ଆପଣମାନଙ୍କୁ ବି ଦେଖେଇବୁ।
ଆମେ ଏଠୁ ବାହାରିବୁ ଘରକୁ। ଆଉ ଆପଣମାନେ ତ ନିଶ୍ଚିତ ଏ ବ୍ଲଗ୍ ଭିଡ଼ିଓ ଦେଖିକି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ବ୍ଲଗ୍ ଭିଡ଼ିଓ ନିଶ୍ଚିତ ନିଶ୍ଚିତ ଆପଣମାନେ ଦେଖିବେ, ମୁଁ ରିକ୍ୱେଷ୍ଟ କରୁଛି। ଆଉ ଏଇ ମନ୍ଦିର ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭୁବନ ଗାଁ ବ୍ରାହ୍ମଣୀ ନଦୀ କୂଳରେ ଏଇ ମନ୍ଦିରଟି ଅବସ୍ଥିତ। ବହୁତ ଖୁସି ଲାଗିଲା ଆସିକି ଭଗବାନଙ୍କୁ ଦର୍ଶନ କରିକି, ବୁଦ୍ଧେଶ୍ୱର ଭଗବାନଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା ମୋତେ। ଆଉ ଦେଖୁଛନ୍ତି ଯେଉଁ ଭଳିଆ ପରିବେଶରେ ମନ୍ଦିରଟି ହେଇଛି, ବହୁତ ଖୁସି ଲାଗୁଛି। ତ ନିହାତି ଆପଣମାନେ ଯଦି ଏଇ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଏଇ ଜାଗାକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଲୋକେସନ୍ ତ ଆପଣ ଜାଣିଛନ୍ତି, ନୂଆ ଭୁବନରୁ ଭିତରକୁ, ନୂଆ ଭୁବନ ବସଷ୍ଟାଣ୍ଡରୁ ଭିତରକୁ ରାସ୍ତାଟି ପ୍ରାୟ ହେବ 2ରୁ 3 କିଲୋମିଟର ଭିତରେ। ଆଉ ଆସନ୍ତୁ, ନିହାତି ଆପଣମାନେ ଦର୍ଶନ କରିକି ଯାଆନ୍ତୁ। ନିଶ୍ଚିତ ଗୋଟେ ବହୁତ ବଢ଼ିଆ ଜାଗାରେ ହେଇଛି ମନ୍ଦିରଟିଏ ବ୍ରାହ୍ମଣୀ ନଦୀ କୂଳରେ। ଆଉ ଚାଲନ୍ତୁ ତାହେଲେ ସାଙ୍ଗମାନେ, ରହିଲି। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ମୁଁ ଭାଗବତ, ନମସ୍କାର, ଜୟ।